ଟିଚର ଅନ୍ କଲ୍କୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ଏବେ ବିବାଦୀୟ ମୋଡ଼ରେ ପହଞ୍ଚିଛି। ଶିକ୍ଷକ ଭଡ଼ା ଗାଡ଼ି ନୁହନ୍ତି, ଶିକ୍ଷକଙ୍କୁ ଭଡ଼ା ଗାଡ଼ି ସହ ଯୋଡ଼ିବା ଠିକ୍ ନୁହେଁ, ଏହା ଗୁରୁକୁଳକୁ ଅପମାନ। ଏମିତି କହି ଏବେ କେନ୍ଦ୍ରମନ୍ତ୍ରୀଙ୍କୁ ଘେରିଛନ୍ତି ବିରୋଧୀ। ମନ୍ତ୍ରୀ ପ୍ରଦୀପ ମହାରଥୀ ବି ଧର୍ମେନ୍ଦ୍ରଙ୍କୁ ଗୁରୁ ବ୍ରହ୍ମା ପାଠ ପଢ଼ାଇଛନ୍ତି। ସେପଟେ ଶିକ୍ଷକ ସଂଘ ମନ୍ତ୍ରୀ କ୍ଷମା ମାଗିବାକୁ ଦାବି କରିଛି। ଏପଟେ ବିଜେପିର କହିବା କଥା, କେନ୍ଦ୍ରମନ୍ତ୍ରୀଙ୍କ କଥାକୁ କଦର୍ଥ କରାଯାଇଛି।
ଏଇଟା କ'ଣ ଭଡ଼ାଟିଆ ଟ୍ୟାକ୍ସି, ଓଲା ନା ଉବେର? ଫୋନ କରିଦେଲେ ଘରକୁ ଟ୍ୟାକ୍ସି ପଳେଇ ଆସିବ, କାମ ସରିଲେ ତାଙ୍କୁ ଭଡ଼ା ଦେଇକି ପଠେଇଦେବେ। ପ୍ରାଥମିକ ଶିକ୍ଷାକୁ ଏତିକି ହାଲୁକା ଭାବେ ନେବା ଉଚିତ ନୁହେଁ। ଓଡ଼ିଶାର ପୁଞ୍ଜି ହେଲା ଗରିବ ପିଲାମାନଙ୍କର ମେଧାବୀ ଶକ୍ତି।
ଟିଚର ନା ଟ୍ୟାକ୍ସି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବକ୍ତବ୍ୟକୁ ନେଇ ତୁମ୍ବି ତୋଫାନ ଠିଆ କରାଇଛନ୍ତି ବିରୋଧୀ। ଓଲା, ଉବେର ଟ୍ୟାକ୍ସି ସହ ଶିକ୍ଷକଙ୍କୁ ଯୋଡ଼ି କେନ୍ଦ୍ରମନ୍ତ୍ରୀ ଭୁଲ କରିଛନ୍ତି, ପୁରା ଶିକ୍ଷକ ସମାଜ ପ୍ରତି ଅପମାନ କରିଛନ୍ତି, ମନ୍ତ୍ରୀ କ୍ଷମା ମାଗନ୍ତୁ। ଏମିତି କହି କେନ୍ଦ୍ରମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ମନ୍ତ୍ରୀଙ୍କ ଏଭଳି ବୟାନ ଉପରେ କଂଗ୍ରେସ କଡ଼ା ଟିପ୍ପଣୀ ରଖିଛି। ସେପଟେ ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ପ୍ରଦୀପ ମହାରଥୀ ଧର୍ମେନ୍ଦ୍ରଙ୍କୁ ଗୁରୁ ବ୍ରହ୍ମାର ପାଠ ପଢ଼ାଇଛନ୍ତି। ସେପଟେ ୟୁଟିଆ ଶିକ୍ଷକ ସଂଘ ମନ୍ତ୍ରୀଙ୍କ ମନ୍ତବ୍ୟକୁ ନିନ୍ଦା କରିବା ସହ କ୍ଷମା ମାଗିବାକୁ ଦାବି କରିଛି।
ଏଭଳିଆ କହିବା ଉଚିତ ନୁହଁ। ଭବିଷ୍ୟତ ଯେମିତି ନ କୁହନ୍ତି, ତାଙ୍କୁ ମୁଁ ଦେଖିଲେ କହିବି। ଯାହାକୁ କୁହାଯାଏ ଟିଚର ସମାଜକୁ ଅପମାନ। ଆଉ କ'ଣ ଟ୍ୟାକ୍ସି ସେମାନେ?
ମୋର ତ ମତ, ଶିକ୍ଷକମାନେ ଏହା ବିରୁଦ୍ଧରେ ଆନ୍ଦୋଳନ କରିବା ଦରକାର, କାରଣ ଗୁରୁ ବ୍ରହ୍ମ, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର, ସାକ୍ଷାତ ଈଶ୍ୱର।
ସିଏ ଶିକ୍ଷକମାନଙ୍କୁ ଭଡ଼ାଟିଆ କାର୍ ସହ ସମାନ କରିବା ଅତ୍ୟନ୍ତ ଦୁଃଖଦାୟକ। ଆମ ୟୁଟିଆ ଶିକ୍ଷକ ସଂଘ ପକ୍ଷରୁ ୟାର ଘୋର ନିନ୍ଦା କରୁଛୁ। ସେ କ୍ଷମା ମାଗନ୍ତୁ ଶିକ୍ଷକମାନଙ୍କ ପାଖରେ। ଯେଉଁ ଏ ପ୍ରକାର ଭାଷା କହିଛନ୍ତି, ତାଙ୍କୁ ଉଚିତ ହେଉଛି କ୍ଷମା ମାଗିବା।
ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ବିରୋଧୀ ଘେରିବା ପରେ ଆଜି ପୁଣି ପ୍ରତିକ୍ରିୟା ରଖିଛି ବିଜେପି। ମନ୍ତ୍ରୀଙ୍କ ମନ୍ତବ୍ୟକୁ କଦର୍ଥ କରାଯାଇଛି ବୋଲି ବିଜେପି କହିଛି। ଶିକ୍ଷକଙ୍କୁ ଅସମ୍ମାନ ଲାଗି ନୁହେଁ, ବରଂ ଶିକ୍ଷକଙ୍କୁ ଉଚିତ ସମ୍ମାନ ଦେବାକୁ ଯାଇ ମନ୍ତ୍ରୀ ଏପରି କହିଥିବା ବିଜେପି କହିଛି।
ଇଏ ବିଜେଡି ଦଳର ଯେଉଁ ପ୍ରତିକ୍ରିୟା ଅଛି, ଏମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ବକ୍ତବ୍ୟକୁ କଦର୍ଥ କରୁଛନ୍ତି। ଓଡ଼ିଶାର ଶିକ୍ଷକ ସମାଜକୁ ଅସମ୍ମାନିତ କାହିଁ ସରକାର କରିଛନ୍ତି, ସେ ବିଷୟରେ କହିଛନ୍ତି ଏବଂ ଓଲା ଉବେର ଭଳି ଶବ୍ଦକୁ ବ୍ୟବହାର କରିଛନ୍ତି।
ଶିକ୍ଷା ବ୍ୟବସ୍ଥାରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଅନୁପାତକୁ ଦେଖି ରାଜ୍ୟ ସରକାର ଟିଚର ଅନ୍ କଲ୍ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏ ବ୍ୟବସ୍ଥା ଅନୁସାରେ ଅବସର ପରେ ଶିକ୍ଷକମାନେ 65 ବର୍ଷ ଯାଏଁ ସ୍କୁଲରେ ପାଠ ପଢ଼ାଇ ପାରିବେ। ଏ ବ୍ୟବସ୍ଥାକୁ ସମାଲୋଚନା କରିବାକୁ ଯାଇ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଏବେ ଖୋଦ୍ ଟାର୍ଗେଟକୁ ଚାଲି ଆସିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବୋଧଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।